ପରୀକ୍ଷା ହେଲାନି, କିଭଳି ବା କେଉଁ ଆଧାରରେ ଯୁକ୍ତ ୨ ଛାତ୍ରଛାତ୍ରୀ ପାଇବେ ମାର୍କ? କେଉଁ ଆଧାର ଆପଣାଇବେ ବିଶେଷଜ୍ଞ କମିଟି? ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଚିନ୍ତା ବଢ଼ିଛି। ସେପଟେ ମାର୍କିଂ ପାଇଁ ସରକାର ଗଠନ କରିଥିବା ବିଶେଷଜ୍ଞ କମିଟି କହିଛି, ଆଶା ଅନୁସାରେ ସମସ୍ତଙ୍କୁ ସଠିକ୍ ମାର୍କ ମିଳିବ। ସେପଟେ ଛାତ୍ରଛାତ୍ରୀଙ୍କ କହିବା କଥା, ୨ ବର୍ଷ ହେବ କଠିନ ପରିଶ୍ରମ କରିଛନ୍ତି, ଯଦି ସଠିକ୍ ମାର୍କ ନ ମିଳିବ ତେବେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ।
ବସିବ ବିଶେଷଜ୍ଞ କମିଟି ବୈଠକ। ବୈଠକରେ ଚାଲିବ କସରତ। ସଠିକ୍ ମୂଲ୍ୟାୟନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଯୁକ୍ତ ୨ ରେଜଲ୍ଟରେ ଛାତ୍ରଛାତ୍ରୀଙ୍କୁ ଭଲ ମାର୍କ ମିଳିବ ବୋଲି ଭରସା ଦେଇଛି ବିଶେଷଜ୍ଞ କମିଟି। ବ୍ୟାକଅପ୍ ମିଳିବା ପରେ ହିଁ ପ୍ରସ୍ତୁତ ହେବ ମାର୍କ ନିର୍ଦ୍ଧାରଣ। ପ୍ରସ୍ତୁତ ହେବ ମାର୍କ ନିର୍ଦ୍ଧାରଣ ମାପଦଣ୍ଡ। ତେବେ ଏହି ମାର୍କିଂ ପାଇଁ ଗଠିତ ହୋଇଥିବା ୧୪ ଜଣିଆ ବିଶେଷଜ୍ଞ କମିଟି ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ମୁଖ୍ୟ ଚ୍ୟାଲେଞ୍ଜ ରହିବ ମାର୍କ ନେଇ କେମିତି ସନ୍ତୁଷ୍ଟ ହେବେ ଛାତ୍ରଛାତ୍ରୀ, କେଉଁ ଆଧାରରେ ମିଳିବ ମାର୍କ, ରାଜ୍ୟ ସରକାରଙ୍କ ପାଖରେ କ'ଣ ଅଛି ବ୍ୟାକଅପ୍। ବିଶେଷଜ୍ଞ କମିଟି ଏସବୁ ଉପରେ ତର୍ଜମା କରିବ। କମିଟି ସଦସ୍ୟଙ୍କ କହିବା କଥା, କୋଭିଡ ମହାମାରୀ ସମୟରେ ସରକାର ବାଧ୍ୟ ହୋଇଛନ୍ତି ପରୀକ୍ଷା ବାତିଲ କରିବାକୁ। ଏଭଳି ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଓ ସଠିକ୍ ମାର୍କ ଦେବା ମୁଖ୍ୟ ଦାୟିତ୍ୱ। ଦିଆଯାଇଥିବା ୧୦ ଦିନ କମ୍ ସମୟ ନୁହେଁ। ତେବେ ଗଣଶିକ୍ଷା ବିଭାଗର ବ୍ୟାକଅପ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ସନ୍ତୁଷ୍ଟ ନ ହେବେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ରହିଛି।
ଏଇ ପରୀକ୍ଷାରେ ପିଲାମାନେ କିପରି ନ୍ୟାୟ ପାଇବେ, ସଠିକ୍ ଭାବେ ମୂଲ୍ୟାୟନ ହୋଇପାରିବ, ମୂଲ୍ୟାଙ୍କନ କିପରି ଭାବେ ହେବା ଦରକାର, ତାହା କେଉଁ ପ୍ରକାରର ଡାଟା ଆମ ପାଖରେ ଅଛି, କ'ଣ ନେଲେ ଏହା ଠିକ୍ ହେବ, ସେ ବିଷୟରେ ଆଲୋଚନା କଲା ପରେ ଜଣାପଡ଼ିବ।
ସେପଟେ ମାର୍କିଂ ପାଇଁ ଏକମାତ୍ର ବିକଳ୍ପ ମାଟ୍ରିକ ରେଜଲ୍ଟ ବୋଲି କହିଛନ୍ତି ଶିକ୍ଷାବିତ୍। କାରଣ ମାଟ୍ରିକ ପରୀକ୍ଷା ହେଉଛି ରାଜ୍ୟସ୍ତରୀୟ ପରୀକ୍ଷା। ଏକାଦଶ ପରୀକ୍ଷା କଲେଜ ସ୍ତରୀୟ ପରୀକ୍ଷା ହୋଇଥିବାରୁ ତାହା ଗ୍ରହଣୀୟ ନୁହେଁ। ହେଲେ ମାଟ୍ରିକ ପରେ ଯୁକ୍ତ ୨ରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରହିଥିବାରୁ କିଭଳି ପିଲା ପାଇବେ ମାର୍କ ତାହା ଏବେ ବଡ଼ ଆହ୍ୱାନ। ଦ୍ୱାଦଶ ଶ୍ରେଣୀ ପାଠ ରୁଚି ମୁତାବକ ଛାତ୍ରଛାତ୍ରୀ ଚୟନ କରିଥାନ୍ତି। ତେଣୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେଉଁମାନେ ମାଟ୍ରିକରେ ଭଲ କରିନଥାନ୍ତି ସେମାନେ ଦ୍ୱାଦଶରେ ଭଲ କରନ୍ତି। ସେହିଭଳି ମାଟ୍ରିକରେ ଯେଉଁମାନେ ଭଲ ରେଜଲ୍ଟ କରିଥାନ୍ତି ଦ୍ୱାଦଶରେ ସେମାନେ ଭଲ କରିନଥାନ୍ତି। ଏହାରି ଭିତରେ ମାର୍କିଂକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କର କହିବା କଥା, ମାଟ୍ରିକ ପରୀକ୍ଷା ଅନୁସାରେ ମୂଲ୍ୟାୟନ ହେଲେ କମ୍ ମାର୍କ ଆସିବ। ଲଗାତାର ୨ ବର୍ଷ କଠିନ ପରିଶ୍ରମ କରିଛୁ, ସଠିକ୍ ମାର୍କ ନ ଆସେ ତେବେ ପରୀକ୍ଷା ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି ଛାତ୍ରଛାତ୍ରୀ।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପ୍ରକାର ସବଜେକ୍ଟ ପଢ଼ିଥାନ୍ତି। ଦ୍ୱାଦଶ ଶ୍ରେଣୀ ଆସିଲା ବେଳକୁ ଚାରିଟା ଷ୍ଟ୍ରିମ୍ ହେଇଯାଏ ଆମ ରାଜ୍ୟରେ: ବିଜ୍ଞାନ, କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ଶିକ୍ଷା। ସମାନ ମାର୍କ ରଖିଥିବା, ମନେ କରନ୍ତୁ 60% ମାର୍କ ରଖିଥିବା ଚାରିଜଣ ପିଲା ଯଦି ଚାରିଟା ଅଲଗା ଅଲଗା ଷ୍ଟ୍ରିମ୍ରେ ପଢ଼ିଲେ ସେମାନେ କ'ଣ ସମାନ ପ୍ରକାର ମାର୍କ ରଖିବେ? ତା ଆମେ କହିପାରିବା ନାହିଁ। ସେଥିପାଇଁ ଏହା ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିବ।
ମୁଁ ଭାବୁଛି ବୋଧେ 10th ଅନୁସାରେ କରିବେ, କାହିଁକିନା ଆମ +2 ଫାର୍ଷ୍ଟ ଇୟର୍ରେ କେବଳ ହାଫ୍ ଇୟର୍ଲି ପରୀକ୍ଷାଟି ହୋଇଛି ଆଉ ପ୍ରାକ୍ଟିକାଲ୍ ଏକ୍ଜାମ୍ଟି ହୋଇଛି, ଆଉ କୌଣସି ପରୀକ୍ଷା ହୋଇନି। ଆଉ 12thରେ ମଧ୍ୟ କୌଣସି ପରୀକ୍ଷା ହୋଇନି। ତ ଯଦି ଆମର କଲେଜ ଆଧାରକୁ ନେଇକି ମାର୍କ ଦିଆଯିବ, ତାହେଲେ କିଏ କିପରି ମାର୍କ ପାଇବ, କେଉଁ ଟିଚରଙ୍କ ସହିତ କାହାର ହାତ ଥିବ ତ କିଏ ଅଧିକ ପାଇପାରିବ। ତ ଏଇଟା ମେଧାବୀ ପିଲାମାନଙ୍କ ପାଇଁ ଠିକ୍ ହେବନି।
ଏବେ ଯୁକ୍ତ ୨ ରେଜଲ୍ଟ ଗଣଶିକ୍ଷା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେଉଁ ଆଧାରରେ ଏବଂ କେବେ ରେଜଲ୍ଟ ବାହାରିବ ଏବେ ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।